ପରିବାପତର ଯେଉଁ ରେଟ୍ ହେଲାଣି, ନ କହିବା ଭଲ, କହିଲେ ଓଲ ଆମ୍ବିଳା। ତେଣୁ ପରିବାପତ୍ରକୁ ବାଦ ଦେଇ ଅଥବା ଅଳ୍ପ ପରିବାପତ୍ରରେ ଗଞ୍ଜାମ ଖନ୍ଦାଶାଳରେ କ'ଣ କ'ଣ ସବୁ ହେଇପାରିବ, ଏବେ ସେ ନେଇ ଚାଲିଛି ଏକ ଅନ୍ୱେଷଣ। ଦର୍ଶକ ବନ୍ଧୁ, ଆଜି ମଠରେ ହେଇଛନ୍ତି କୁଟୁକୁଟା ଆମ୍ବିଳି ପଖାଳ ଗଣ୍ଡେ, ମନ୍ଥା ହେଇଛନ୍ତି ଟଭା ପତର, ଲୁଣ, କଞ୍ଚାମର୍ଚ ଆଉ ଟିକେ ଆମ୍ବ କଷିଆ ଅଦା। ଅଛନ୍ତି ଗୋଟିଏ ମାଟି ଆଟିକା ଦିହରେ, ଡାହାଣ ପାର୍ଶ୍ୱରେ ମାତ୍ର ତିନି ଗୋଟି ବୋରିଆ ମାଛ ଭଜା, ଏକଦମ କଡ଼କଡ଼ିଆ କୁଡ଼ୁକୁଡ଼ିଆ। ହଁ, ମଧ୍ୟବର୍ତ୍ତୀ ଅଞ୍ଚଳରେ ଆଠ ଗଡ଼ିଆ ଆମ୍ବ ଦୁଇ ଗୋଟି। ଆସ ହେ ଆମ୍ବ, ନାମ ନାଲି ସୁନ୍ଦରୀ, ଚୁଚୁମିକିରି ଖାଇଲେ ହବ, ଶୋଷୁଡ଼ିକିରି ଖାଇଲେ ହେଲେ ହବ, ଭିତରେ ଖାଲି ରସ ହିଁ ରସ, ଭସ ଭସ। ଆଉ ବାମ ପାର୍ଶ୍ୱରେ ଭଜା ଭେଣ୍ଡି, କଞ୍ଚା ରସୁଣ, ଗୁଣ୍ଡ ଲୁଣ, ଫେଡ଼େ ଆମ୍ବୁଲ, ସେକା ଶୁଖିଲା ମର୍ଚର ଏକ ରେଣ୍ଠା ରେଣ୍ଠି ପାଗ। ଏବେ ଆପଣ କହନ୍ତୁ ତ, ଏତିକି ଆନନ୍ଦ କିନ୍ତି ନାଗିବ ଯେ? ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।